ପୁଣି ତେଜିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା ନେଇ ଆଜି ଦକ୍ଷିଣଦ୍ୱାର ସମ୍ମୁଖରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇସିସି ସଦସ୍ୟ ସୁଜିତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଏଠାରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ଆଳ କରି ଚାରିଦ୍ୱାର ବନ୍ଦ ରଖାଯିବାକୁ ବିରୋଧ କରିଛି ଦଳ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିଲେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଏଠି ଜଣେ ଗୁମାସ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁମାନେ ସରକାରୀ ଚାକିରି କରିଛନ୍ତି କି ପ୍ରଶାସକ ଅଛନ୍ତି, ସେ ଜଣେ ଜଣେ ଗୁମାସ୍ତା, ସେମାନେ ଆମକୁ କ'ଣ ବନ୍ଦ କରିବେ ଭକ୍ତମାନଙ୍କୁ ଚାରିଦ୍ୱାର ଦର୍ଶନ କରିବା ପାଇଁ? ସେ ବିରୁଦ୍ଧରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଗଲା। ଯଦି ପ୍ରଶାସନ ବହୁତ ଜଲ୍ଦି ଏହା ଉପରେ କାର୍ଯ୍ୟକ୍ରମ ନ କରିବ ଏବଂ ଚାରିଦ୍ୱାର ନ ଖୋଲାଯିବ, ସ୍ୱର ଶାଣିତ କରାଯିବ।
ନିଶ୍ଚିତ ଆନ୍ଦୋଳନ ହେବ, ଜୋର ଆନ୍ଦୋଳନ ହେବ, ତୀବ୍ର ଆନ୍ଦୋଳନ ହେବ। ପ୍ରତ୍ୟେକ ସ୍ତରରେ, ଜିଲ୍ଲା ସ୍ତରରେ, ବୁଥ ସ୍ତରରେ ଆନ୍ଦୋଳନ ହେବ ଏବଂ ପ୍ରତ୍ୟେକ ପୁରୀର ସମସ୍ତ ବାସିନ୍ଦାଙ୍କୁ ମୋର ଅନୁରୋଧ, ଆସିକି ଛିଡ଼ା ହେବେ ଏବଂ ଜଏନ୍ କରିବେ। ଏହା ସମସ୍ତ ଓଡ଼ିଆ, ସମସ୍ତ ପୁରୀବାସୀଙ୍କର ଏହା ଦାବି କି ଚାରିଦ୍ୱାର ଖୋଲାଯାଉ।